ଆଜି ବାଲେଶ୍ୱରର ଏଇ ଫଳ ଦୋକାନରୁ ଷ୍ଟ୍ରବେରୀ ପ୍ୟାକେଟଟା କିଣି ପୁରା ଫସିଗଲି। ଜୟ ଜଗନ୍ନାଥ everyone, welcome to my another video. ଆଜି ସକାଳୁ ସକାଳୁ ଉଠି ସବୁ କାମ ଦାମ ସାରି ମୁଁ ଏଠି ରେଡି ହେଇଥିଲି ଯିବା ପାଇଁ ବାଲେଶ୍ୱର, କାହିଁକିନା ଆମ ଚନ୍ଦ୍ରୟାନ ପ୍ରୋଜେକ୍ଟର କିଛି ପାର୍ଟସ ବଗେରା ଆଣିବାର ଅଛି। ମୁଁ ଆମ ରୁମମେଟ୍ ଜଣେ ମିଶି ବାହାରି ଗଲୁ ଆଉ ଗୋଟେ ପିଲାକୁ ଆଣିବା ପାଇଁ, କାହିଁକିନା ସିଏ ବି ଆମ ସହିତ ବାଲେଶ୍ୱର ଯିବ। ତାପରେ ତାକୁ ସେଠୁ ଧରି ଫେରିଲା ବେଳେ ବାଟରେ ଟିକେ ଗାଡ଼ିରେ ପେଟ୍ରୋଲ ପକେଇଦେଲୁ। ଦେନ୍ ପେଟ୍ରୋଲ ପକେଇ ଦେଇ ଗୋପାଳପୁର ମାର୍କେଟ ଆସି ପହଞ୍ଚି ଦେଖିପାରୁତେ ଗୋପାଳପୁର ମାର୍କେଟରୁ ସିଧା ସେଞ୍ଚୁରିଆନ ଆଡୁ ଯିବାରୁ ରାସ୍ତାରେ କେମିତି ପୁରା ଟ୍ରାଫିକ ଜାମ୍। ଏଇ ଜାଗାରେ ସବୁବେଳେ ହିଁ ଟ୍ରାଫିକ ଜାମ୍ ହଉଛି। ଦେନ୍ ଆମେ ଟିକେ ମା ବାଟମଙ୍ଗଳାଙ୍କ ମନ୍ଦିର ପାଖକୁ ଗଲୁ, କାହିଁକିନା ଆଗରୁ ଯୋଉ ପିଲାଟି ଯାଉଛି ତାର ଆଜି ଜନ୍ମଦିନ, ସେଥିପାଇଁ ସେ ମାଙ୍କ ଦର୍ଶନ ପାଇଁ ଗଲା। ଆମେ ବି ଟିକେ ମାଙ୍କ ଦର୍ଶନ ପାଇଁ ମନ୍ଦିରକୁ ପଳେଇଗଲୁ। ଆପଣମାନେ ବି ଟିକେ ମାଙ୍କର ଦର୍ଶନ କରି ନେଇ କମେଣ୍ଟରେ ମା ବୋଲି ଲେଖିଦିଅ। ତାପରେ ଆଉ ଲେଟ୍ ନ କରି ସିଧା ଆମେ ଗୋପାଳପୁର ତଳ ଲାଇନ ବାଟେ ଦେଇ ଚାଲୁ ସିଧା ବାଲେଶ୍ୱରକୁ। ଆଉ ବାଟରେ ଯାଉ ଯାଉ ଦହିବରା ଦୋକାନ ଦେଖି ଇଚ୍ଛା ହେଲା ଦହିବରା ଖାଇବା ପାଇଁ, ସେଥିପାଇଁ ତିନି ଜଣ ତିନି ପ୍ଲେଟ୍ ଦହିବରା ଆଣି ପେଟେ ବାଟେଇ ଦେଲୁ। ଦେନ୍ କିଛି ସମୟ ପରେ ଯାଇ ପହଞ୍ଚି ଯାଇଥିଲୁ ଆମେ ବାଲେଶ୍ୱରରେ। ତାପରେ ସେଠି ପହଞ୍ଚି ଆମେ ଚାଲିଥିଲୁ ସିଧା ବାଲେଶ୍ୱରର ଇଲେକ୍ଟ୍ରୋନିକ ଦୋକାନ ଆଡୁ, କାହିଁକିନା ଆମର କିଛି ଇଲେକ୍ଟ୍ରୋନିକ ଜିନିଷ ହିଁ ଦରକାର ଅଛି। ଫାଷ୍ଟ ଆମେ ଗୋଟେ ଦୋକାନ ଯାଇ ଆମର ଯୋଉ ଯୋଉ ଜିନିଷ ସବୁ ଦରକାର ଅଛି ସେ ଭାଇଙ୍କୁ କହିଲୁ। ସେ ଭାଇ ତାଙ୍କର ମନା କଲେ ଯେ ମୋ ପାଖରେ ଜିନିଷ ସବୁ ହବନି। ଗୋପାଳପୁର ଏଇ ଜିନିଷ ସବୁ ମିଳିଗଲା ବୋଲି ଆମେ ଆସିଲୁ ବାଲେଶ୍ୱରକୁ ଏ ଜିନିଷ ନବା ପାଇଁ। ବାଲେଶ୍ୱରରେ ବି ସେମ୍ ସିଚୁଏସନ, ଫାଷ୍ଟ ଦୋକାନରୁ ହିଁ ମନା କରିଦେଲୁ ଯେ ଏଇ ଜିନିଷ ମିଳିବନି ବୋଲି। ହଉ ଚାଲ ଦେଖିବା, ଆଉ ଦି ଚାରିଟା ଦୋକାନ ବୁଲିଯିବା, କାଳେ ମିଳିଯିବ। ଦେନ୍ ଆଉ ଗୋଟେ ଭାଇଙ୍କ ଦୋକାନ ଯାଇ ପଚାରିଲୁ, ଭାଇ ଜଣକ କହିଲେ ହଁ, ଏସବୁ ଜିନିଷ ମୋ ପାଖରେ ଆଭେଲେବଲ। ତାପରେ ଆମର ଯାହା ଯାହା ସବୁ ଦରକାର ଥିଲା ଆମେ ତାଙ୍କୁ କହିଲୁ, ସେ ଆମକୁ ବାହାର କରିଦେଲେ। ଆଉ ଆମର ମେନ୍ ଜିନିଷ ଥିଲା ଏଇ ଦିଟା ସେନ୍ସର। ଆମେ ତ ଭାବିଲୁ ଏଟା ମିଳିବ କି ନାହିଁ, ଯାଉ ମିଳିଗଲା। ଦେନ୍ ସବୁ ଭଲରେ ଭଲରେ କିଣାକୁଣି କରି ତାପରେ ଆମେ ଟିକେ ଯାଇଥିଲୁ ବାଲେଶ୍ୱର ଓଭର ବ୍ରିଜ ଆଡକୁ। ଆଉ ବାଲେଶ୍ୱର ଓଭର ବ୍ରିଜ ତଳେ ଏଠି ଫଳ ଦୋକାନ ଗୋଟେ ବହୁତ କମ ପ୍ରାଇସ ରେ ଫଳ ଗୁଡା ଦଉଥିଲେ। କମ ପ୍ରାଇସ୍ କଥା ଶୁଣି ଆପଣମାନେ ଭାବିବେନି ଯେ ଖରାପ ଫଳ ହେଇଥିବ। ଆପଣମାନେ ନିଜେ ବି ଦେଖିପାରୁଥିବେ କେମିତି ଫ୍ରେଶ ଫଳ ସବୁ ଅଛି। ମୋ ସାଙ୍ଗରେ ଯୋଉ ମୋ ସାଙ୍ଗ ଦିଟା ଯାଇଥିଲେ, ସେ ତାଙ୍କର ଏଠି ଫଳମୂଳ ସବୁ କିଣୁଥିଲେ ତାଙ୍କର ଘରୁ ନବା ପାଇଁ। ମତେ ହଠାତ୍ ଫଳ ଦୋକାନରେ ଷ୍ଟ୍ରବେରୀ ପ୍ୟାକେଟ ଦେଖି ଇଚ୍ଛା ହେଲା ନେବା ପାଇଁ, ସେଥିପାଇଁ ମୁଁ ଗୋଟେ ପ୍ୟାକେଟ ଷ୍ଟ୍ରବେରୀ ସେଠୁ ନେଇ ଆସିଲି। ସତ କହୁଛି ସାଙ୍ଗମାନେ, ଷ୍ଟ୍ରବେରୀ ଯେତେବେଳେ କିଣିବେ ଟିକେ ଦେଖିକି କିଣିବେ, କାହିଁକିନା ମୁଁ ଆଜି କିଣିକି ପୁରା ଫସିଗଲି। ଆଉ କେମିତି ଫସିଲି ଆଗକୁ କହୁଛି, ଟିକେ ୱେଟ୍ କରନ୍ତୁ। ଦେନ୍ ସବୁ କିଣାକୁଣି ସାରି ତାପରେ ଆମେ ଟିକେ ବାହାରି ଗଲୁ ବାଲେଶ୍ୱରର କ୍ଷେପଣାସ୍ତ୍ର ଘାଟିକୁ, ମାନେ ଚାନ୍ଦିପୁର ସି ବିଚ୍। ଆଉ ଏଇ ଚାନ୍ଦିପୁର ଯିବାର ଆମର ପ୍ଲାନ୍ କିଛି ନଥିଲା, ହଠାତ୍ ଏମିତି ପଳେଇଗଲୁ, କାହିଁକିନା ଆମେ ଭାବିଲୁ ଏଇ ଜିନିଷଟା ସବୁ କିଣାକୁଣି କରିବାରେ ପ୍ରବଳ ଲେଟ୍ ହେଇଯିବ, କାହିଁକିନା ଇଲେକ୍ଟ୍ରିକ ଜିନିଷ ନା କୋଉଠି ମିଳିବ କୋଉଠି ମିଳିବନି। କୋଉଠି ଆମେ ଜାଣିଥିଲୁ ଗୋଟେ ଘଣ୍ଟାରେ ସବୁ କାମ ହେଇଯିବ ବୋଲି, ସେଥିପାଇଁ ଆମେ ଭାବିଲୁ କୁଆଡେ ଟିକେ ବୁଲାବୁଲି କରି ଆସିବା। ଫାଷ୍ଟ ଆମେ ଭାବିଥିଲୁ ଯିବା ପାଇଁ ଇମାମି, ଆଉ ଇମାମିରେ କ୍ୟାନସଲ ହେଲା ପୁଣି ଚାନ୍ଦିପୁର। ଆଉ କିଛି ସମୟ ପରେ ଫାଇନାଲ ଯାଇ ଆମେ ପହଞ୍ଚି ଯାଇଥିଲୁ ଚାନ୍ଦିପୁର। ଦେନ୍ ସେଠି ପହଞ୍ଚି ଗାଡିକୁ ଷ୍ଟାଣ୍ଡ ରଖି ଚାଲିଲୁ ଆମେ ସିଧା ସି ବିଚ୍ ଆଡେ। କୋଉମାନେ ଚାନ୍ଦିପୁର ଆସିଛ ବୁଲିବା ପାଇଁ ଆଉ କୋଉମାନେ ଏଇପଟେ ବାଲେଶ୍ୱର ଲୋକ, କମେଣ୍ଟ ମତେ ନିହାତି ଜଣେଇବ। ଦେନ୍ ଆମେ ତିନି ଜଣ ଚାଲି ଚାଲି ଚାଲିଥିଲୁ ବିଚ୍ ଆଡେ। ବିଚ୍ ରେ ପହଞ୍ଚି ମୁଁ ଆଣିଥିଲି ସେଇ ଷ୍ଟ୍ରବେରୀ ପ୍ୟାକେଟ ବିଚ୍ ରେ ଖାଇବା ପାଇଁ। ଦେନ୍ ସେ ଷ୍ଟ୍ରବେରୀ ପ୍ୟାକେଟଟା ଖୋଲି ସେଥିରେ ଗୋଟେ ଲାଲ ସୁନ୍ଦର ଷ୍ଟ୍ରବେରୀଟେ ବାହାର କଲି, ପାଟିରେ ଦେଇଛି। ସତ କହୁଛି ସାଙ୍ଗମାନେ, ଏତେ ଯେ ଖଟା, ଜୀବନରେ ଏମିତି ଖଟା ମୁଁ କେବେ ଖାଇନି। ପ୍ରବଳ ଖଟା, ଦେଖାଯାଉଛି ନା ଏତେ ସୁନ୍ଦର, ଆଉ ଭିତରେ ତାର ଏମିତି ଗୁଣ ଅଛି ଲୁକିଏ ଜାଣି। ଛାଡ, ସେସବୁ ଯାହା ହବା କଥା ତ ହେଇଗଲା। ତାପରେ ଆମେ ତିନି ଜଣ ଏଠି ସି ବିଚ୍ ରେ ଗୋଲା ତିନିଟା ଆଣିଥିଲୁ। ସି ବିଚ୍ ରେ ଗୋଲା ଖାଇବାର ଯୋଉ ମଜା ଆଉ କୋଉଠି ନାହିଁ। ବହୁତ ଦିନ ପରେ ଏଇ ଜିନିଷଟା ମୁଁ ଖାଉଛି। ସ୍କୁଲ ଟାଇମରେ ଯାହା ଖାଇଥିଲି, ତାପରେ ଆଉ ଖାଇନି। ଆଉ ଆପଣମାନଙ୍କୁ ଏ ଗୋଲା କେମିତି ଲାଗେ କମେଣ୍ଟ ନିହାତି ଜଣେଇବ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।